ବସିବାକୁ ତୁମ୍ଭ କୋଳେ ଆସିଛି ଧାଇଁ। ସୂର୍ପଣଖା କହୁଛି, ହେ ସୁନ୍ଦର ପୁରୁଷ, ବଶୀଭୂତ ହୋଇ ତବ ଶୋଭାକୁ ଚାହିଁ, ତମ ରୂପରେ ମୋହିତ ହୋଇ ବସିବାକୁ ତୁମ୍ଭ କୋଳେ ଆସିଛି ଧାଇଁ। ତମ କୋଳରେ ବସିବା ପାଇଁ ଆସିଛି।
ନା ନା, ତୋତେ ଆଶା ନାହିଁ ତ।
ସ୍ଥାନ ଦିଅ।
ନା, କିଛି ସ୍ଥାନ ନାହିଁ।
ସେତେବେଳେ ରାମଚନ୍ଦ୍ର କହୁଛନ୍ତି, ବୋଇଲେ ରଘୁନନ୍ଦନ ରେ ରାମା ବର, ବ୍ରତ ଆଚରଣ ଏକ ପତ୍ନୀ ମୋହର। ବୋଇଲେ ରଘୁନନ୍ଦନ ରେ ରାମା ବର, ରାମା ଯେ ସ୍ତ୍ରୀ, ବର ଯେ ଶ୍ରେଷ୍ଠା, ରେ ସ୍ତ୍ରୀ ଶ୍ରେଷ୍ଠା ସୁନ୍ଦରୀ, ମୁଁ ବ୍ରତାଚରଣ କରିଛି, ଏକ ପତ୍ନୀ ବିନା ଦ୍ୱିତୀୟ ପତ୍ନୀ ଗ୍ରହଣ କରିବିନି, ତମେ ଫେରିଯାଅ।
ଗୋଟା ଯାକ।
ସୂର୍ପଣଖା କହୁଛି, ମୁଁ ଫେରିଯିବି? ମୁଁ କଣ ଛୋଟିଆ ଘରର ଝିଅ? ମୁଁ କିଏ ଜାଣିଛ? ବିଶ୍ରବାନନ୍ଦିନୀ ମୁଁ ଯେ କୂଳରେ ସାଧୁ, ବିଶ୍ରବାଇ ପ୍ରିୟ ମଧୁର ମଧୁ। ଆଜ୍ଞା, ସୂର୍ପଣଖା କହୁଛି, ମୁଁ ବିଶ୍ରବାନନ୍ଦିନୀ, ବିଶ୍ରବା ଋଷିଙ୍କର ଝିଅ, କୂଳରେ ସାଧୁ, ମାନେ ମୁଁ ବ୍ରାହ୍ମଣ ଝିଅ। ମୁଁ ବିଶ୍ରବା ଋଷିଙ୍କର ଝିଅ, କୂଳରେ ମୋର ସାଧୁ ବ୍ରାହ୍ମଣ ଝିଅ। ବିଶ୍ରବାଇ ଓଷ୍ଠପ୍ରିୟ ମଧୁର ମଧୁ, ବିଶ୍ରବ ଯେ ବହୁଛି ମୋ ଓଷ୍ଠରୁ ଯୋଉ ମଧୁ, ମୁଁ ମଧୁ ପାନ କର।
ହେ ବୀର, ମୋ ଯୋଉ ଓଠରୁ ଜାବପାନ ବହୁଛି, ଯୋଉ ଓଠରୁ ହଁ, ସେ ଜାବପାନ ପାନ କର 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 ବୀର, କର ବେଟି କର।
ଜାବ ମଧୁ, ସୂର୍ପଣଖା କହୁଛି, ମୋ ଭାଇ କଣ ଛୋଟିଆ?
ଆଉ କଣ ମୋଟା?
ବାର ମୋଟା ସୁରୁ କଥା ନାହିଁ ନା। ବାରବନୀପୁରେ ରାଜା ମୋର ସୋଦର, ବାରତା ପାଇ ହୋଇବେ ହରଷ ଭର। ଆଜ୍ଞା, ଲକ୍ଷ୍ୟ କରନ୍ତୁ, ସୂର୍ପଣଖା କହୁଛି ମୋ ଭାଇ ମଧ୍ୟ ଛୋଟିଆ ନୁହଁ, ରାବଣ ବୋଲି କହିନି, ଛନ୍ଦ ରଖି କହିଲା।
ଛନ୍ଦ କରିଛି।
ବାର ବେନି ପୁରେ ରାଜା ମୋର ସୋଦର।
ସୋଦର।
ବାର ବେନି ଯେ ଦୁଇ, ବାର ଦୁଇ କେତେ? 14। ଏ 14 ପୁରରେ ରାଜା ମୋର ବଡ ଭାଇ, ବାରତା ପାଇ ହୋଇବେ ହରଷ ଭର। ମତେ ତମେ ଯଦି ଗ୍ରହଣ କରିବ ତାହେଲେ ସେ ଅତି ଆନନ୍ଦ ହେବ।
ନା,
ମତେ ଗ୍ରହଣ କର।
କଦାପି ହବ ନାହିଁ।
ଏଟେ ରାମଚନ୍ଦ୍ର ପଦେ କହିଲେ ଗୋ ମା, ବିଷ୍ଣୁପତି ଜଳ କେଡ଼େ ନିର୍ମଳ ଯୋଷା, ବାରିଦା ବିଲ ଜଳେ ଚାତକ ଆଶା।
କଣ?
ରାମଚନ୍ଦ୍ର କହିଲେ, କିରେ ସୁନ୍ଦରୀ, ବିଷ୍ଣୁପତି ଜଳ କେଡ଼େ ନିର୍ମଳ ଯୋଷା।
ହଁ। ନିର୍ମଳ।
ବିଷ୍ଣୁପଦ ଯେ ଗଙ୍ଗା, ବିଷ୍ଣୁପଦ ଯେ ଆକାଶ, ବିଷ୍ଣୁପତି ଗଙ୍ଗା।
ଗଙ୍ଗା। ଆକାଶ।
କାହିଁକିନା ବିଷ୍ଣୁଙ୍କର ନଖ କୋଣରୁ ଗଙ୍ଗା ବାହାରିଥିବାରୁ ବିଷ୍ଣୁପତି ବୋଲନ୍ତେ ଗଙ୍ଗା।
ହଁ ହଁ
ଗଙ୍ଗା ଜଳ କେତେ ନିର୍ମଳ।
ହଁ ହଁ
ଚାତକ ପକ୍ଷୀ ବର୍ଷା ପାଣିକି ଅନେଇ ରହୁଛି। ଆଜ୍ଞା, ଗୋଟେ ପକ୍ଷୀ ଅଛି ଚାତକ ପକ୍ଷୀ, ବର୍ଷା ହେଲେ ସେ ପାଣି ପିଏ, ବର୍ଷା ନହେଲେ ସେ ପାଣି ପିଏ ନାହିଁ, ଉପରକୁ ଅନେଇ ଥାଏ।
ହଁ ହଁ ନାଇଁ ନାଇଁ।
ବର୍ଷା ହେଲେ ପାଣି ପିଏ। ବର୍ଷା।
ହେଲାନି ବୋଲି ଚାତକ ପକ୍ଷୀ କଣ ଗଙ୍ଗା ଜଳ ପିଇକି?
ହଁ,
ନା।
ନାଇଁ ନା। ବାରିଦା ବିଳ ଜଳେ ଚାତକ ଆଶା। ଚାତକ ପକ୍ଷୀର ଯେମିତି ବର୍ଷା ଜଳରେ ଆଶା ଥାଏ, ସେହି ପ୍ରକାର ମୋର ସୀତାଙ୍କର ଠାରେ ସିନା ଆଶା। ତମେ କେତେ ପବିତ୍ର ହୁଅ, ଗଙ୍ଗା ପରି ପବିତ୍ର ହେଲେ ମଧ୍ୟ ତମ ଠାରେ ମୋର ଆଶା ନାହିଁ, ତମେ ଫେରିଯାଅ।
ନାହିଁ। ଚାଲ।
ଫେରିଯିବି।
ରାମଚନ୍ଦ୍ର କହିଲେ, ଗୋଟେ କାମ କର, ଦେଖ ମୋ ଭାଇ ଲକ୍ଷ୍ମଣ, ତାଙ୍କର ସ୍ତ୍ରୀ ନାହିଁ। ବର୍ତ୍ତମାନ ମୋ ସ୍ତ୍ରୀ ମୋ ପାଖରେ ଅଛି ନା, ତାଙ୍କର ସ୍ତ୍ରୀ ଉର୍ମିଳା ଅଛି, କିନ୍ତୁ ଅଯୋଧ୍ୟାରେ ରହିଯାଇଛନ୍ତି। ଏବେ ବନସ୍ଥଳୀ ତାଙ୍କର ସ୍ତ୍ରୀ ପାଖରେ ନାହିଁ ନା, ତାଙ୍କ ପାଖକୁ ଯାଅ, ତମକୁ ସେ ଗ୍ରହଣ କରିବେ। ବିଲୋକି ସେ ଆଲୋକିତ ସୁନ୍ଦର ରୂପ, ବେଗେ ଯାଇ କାମୁକି ଲକ୍ଷ୍ମଣ ସମୀପ। ବିଲୋକି ସେ ମାନେ ଦେଖିବା।
ହଁ
ଯେତେବେଳେ ଲକ୍ଷ୍ମଣଙ୍କ ରୂପକୁ ଦେଖିଛି ସୂର୍ପଣଖା, ଆଲୋକିତ ସୁନ୍ଦର ରୂପ। ଲକ୍ଷ୍ମଣ ମଧ୍ୟ କମ ସୁନ୍ଦର ନୁହନ୍ତି ନା, ଶିବଙ୍କ ଅବତାର ପରା, ଅନନ୍ତଙ୍କ ଅବତାର। ଏ ମା, ବିଲୋକି ସେ ଆଲୋକିତ ସୁନ୍ଦର ରୂପ, ବେଗେ ଯାଇ କାମୁକି ଲକ୍ଷ୍ମଣ ସମୀପ।
ହଁ ହଁ,
ଲକ୍ଷ୍ମଣଙ୍କ ନିକଟକୁ ଯାଇ କହୁଛି, ହେ ସୁନ୍ଦର ପୁରୁଷ, ଏବେ ନା
ହେ ସୁନ୍ଦର ପୁରୁଷ, ତମ ଭାଇ କହୁଛନ୍ତି ତମେ ମତେ ଗ୍ରହଣ କର।
ତମ ଭାଇ କହିଛନ୍ତି ମତେ ତମେ,
କି ମୋ ଭାଇ ନାହିଁ ତମକୁ ଆମେ ରଖିବୁ। ଚାଲ ଚାଲ।
ମୁଁ ରାମଙ୍କର ଦାସାନୁଦାସ,
ମୁଁ ରାମଙ୍କର ଦାସାନୁଦାସ, ମୁଁ ତାଙ୍କର ସେବା କରିବାକୁ ଆସିଛି, ମୁଁ ତମକୁ ମାଇପ କରିଦେବି।
ମୁଁ ତାଙ୍କର ସେବା ମୁଁ ସତ୍ୟ କରିଛି,
ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି
14 ବର୍ଷ ପର୍ଯ୍ୟନ୍ତ ଖାଇବିନି, 14 ବର୍ଷ ପର୍ଯ୍ୟନ୍ତ ଶୋଇବିନି, 14 ବର୍ଷ ପର୍ଯ୍ୟନ୍ତ ମୋର ପ୍ରୀତି ନାହିଁ।
ଖାଇବିନି, ହଁ ନାହିଁ।
ଆଜ୍ଞା, ପ୍ରକୃତ ଲକ୍ଷ୍ମଣ ସତ୍ୟ କରିଥିଲେ, ନହେଲେ ଇନ୍ଦ୍ରଜିତ ମରନ୍ତା।
ଜୟ ଜୟ
ଇନ୍ଦ୍ରଜିତ ବର ପାଇଛି, ଯିଏ 14 ବର୍ଷ ଖାଇନଥିବ, ଶୋଇନଥିବ, ସ୍ତ୍ରୀ ସହିତ ମିଶିନଥିବ, ତା ହାତରେ ଇନ୍ଦ୍ରଜିତ ମରିବ। ଏଣୁକରି ଶପଥ କରିଥିଲେ କିଏ? ଲକ୍ଷ୍ମଣ। 14 ବର୍ଷ ମୁଁ ସ୍ତ୍ରୀ ମିଶିବିନି ଏବଂ ଶୋଇବିନି, ଖାଇବି ନାହିଁ, ଫଳମୂଳ ଆହାର କରି ରହିବି।
ଖାଇବି
ଏଣୁକରି ମତେ ତମେ ପାଇ କଣ ଲାଭ? ମୁଁ ତ ଶୋଇବିନି କି ମୋର ତ ସ୍ତ୍ରୀ ସଙ୍ଗମ ହବନି, ଆଉ ମତେ ବାହା ହୋଇ ତମେ କଣ ଲାଭ ପାଇବ? ତମେ ଫେରିଯାଅ। ରାଗି କରି ସୂର୍ପଣଖା ଯାଇ କହୁଛି, ମତେ କଣ ନାଟୁଆଣୀ ବୋଲି ଭାବିଲ?
ମତେ କଣ ନାଟୁଣି ଭାବିଲ ନା ମତେ ଗୋଟେ ଧନ୍ଦା ଚଲେଇଛ ନା ଗୋଟେ ମିଶେଇ ଭାବିଛ?
କଣ ହେଲା? କଣ ହେଲା?
ଏଇଟା ଗୋଟେ ଧନ୍ଦା ଚଲେଇଛ ନାଇଁ? ଆଁ, ତମେ ପଠଉଛ ତାଙ୍କ ପାଖକୁ, ତାଙ୍କେ ପଠଉଛ ତମ ପାଖକୁ। ଏଇଠି କଣ ରହସ୍ୟ ଚାଲିଛି ଏଠି?
ସବୁ ନାଟର ଗୋବର୍ଦ୍ଧନ ହେଲା ଇଏ।
ଆର ଆକୁ ଖାଇଦେଲେ ଖାଇପାରିବି
ଆକୁ ଖାଇଦେଲେ
ରହ,
ସବୁ ସୁହା।
ସବୁ ସରିବ।
ମୁଁ କହିଦେଲି ବୋଲି।
ହଁ, ମୁଁ କହିଦେଲି ବୋଲି ସେ ଗ୍ରହଣ କଲେନି। ଆଜ୍ଞା, ପତ୍ର ଗୋଟେ ଲେଖିଦେଲେ। ରାମଚନ୍ଦ୍ର କହିଲେ, ରହିଯାଅ, ଏ ପତ୍ରଟି ଧରି ଲକ୍ଷ୍ମଣଙ୍କ ନିକଟକୁ ଯାଅ, ତମକୁ ସେ ନିଶ୍ଚୟ ଗ୍ରହଣ କରିବେ। ଆଜ୍ଞା, ପତ୍ରଟିରେ କଣ ଲେଖିଲେ ରାମଚନ୍ଦ୍ର? ସୂର୍ପଣଖା ପଢିବ ନା, ବଡ ସୁନ୍ଦରରେ ଲେଖିଲେ ରାମଚନ୍ଦ୍ର। ସୂର୍ପଣଖା ବୁଝିବା ଅର୍ଥ ଗୋଟେ ହବ, ଲକ୍ଷ୍ମଣ ବୁଝିବା ଅର୍ଥ ଗୋଟେ ହବ। ବାବୁନା କସିରି ଦାନ, ଏଇଟା ମେନ୍ ପଦ।
ହଁ।
ବାବୁନା କସିରି ଦାନ ଯୋଗ୍ୟ ଯୋଷାକୁ, ବିହର କାନନ କର ଆଲିଙ୍ଗନକୁ। ଆଜ୍ଞା, ଲକ୍ଷ୍ମଣଙ୍କ ପାଖକୁ ଯିବା ସମୟରେ ସୂର୍ପଣଖା ବାଟରେ ପଡ଼ିଲା। ରାମଚନ୍ଦ୍ର କଣ ଲେଖିଲେ? ଲେଖା ହେଇଛି, ବାବୁ ନାକ ଶ୍ରୀଦାନ ଯୋଗ୍ୟ ଯୋଷାକୁ, ବିହର କାନନ କର ଆଲିଙ୍ଗନଙ୍କୁ। ସୂର୍ପଣଖା ବୁଝିଲା, ରେ ବାବୁ ଲକ୍ଷ୍ମଣ, ନାକ ଶ୍ରୀ, ନାକ ବୋଲନ୍ତେ ସ୍ୱର୍ଗ, ସ୍ୱର୍ଗର ସିଡ଼ି ହେଲେ ଇନ୍ଦ୍ର ଯୋଗ୍ୟ ଯୋଷାକୁ ଏ ସ୍ତ୍ରୀଟାକୁ ତୁ ଯଦି ଯୋଗ୍ୟ ହବୁ, ତୋତେ ସ୍ୱର୍ଗରେ ଇନ୍ଦ୍ରପଦ ମିଳିବ। ବିହର ବିଶେଷ ଭାବରେ କାନନ କର ଆଲିଙ୍ଗନକୁ, କାନନ ଯେ ବନସ୍ତରେ ଆକୁ ଆଲିଙ୍ଗନ କର। ସୂର୍ପଣଖା ବୁଝିବା ଅର୍ଥ, ରେ ବାବୁ ଲକ୍ଷ୍ମଣ, ତୁ ଏ ସ୍ତ୍ରୀଟାକୁ କାନନ ଯେ ବନସ୍ତରେ ଆଲିଙ୍ଗନ କର, ତୋତେ ସ୍ୱର୍ଗରେ ଇନ୍ଦ୍ରପଦ ମିଳିବ। ସୂର୍ପଣଖା ଭାବିଲା, ବା ବଢିଆ ଲେଖିଛନ୍ତି ଆଜ୍ଞା। ପତ୍ରଟି ନେଇ ଲକ୍ଷ୍ମଣଙ୍କୁ ଦେଲେ, କହିଲେ ନିଅ, ତମ ଭାଇ ଦେଇଛନ୍ତି। ଲକ୍ଷ୍ମଣ ପଢିଲେ, ପାଠ କଲେ କଣ?
କଣ?
ସେଇ ଗୋଟିଏ ପଦ।
ଗୋଟେ ପଦ ଆଗର ହସେଇ।
ଲକ୍ଷ୍ମଣ ବୁଝିଲେ ଅନ୍ୟ ଅର୍ଥରେ।
ହଁ।
ବାବୁ ରେ ବାବୁ ଲକ୍ଷ୍ମଣ, ନାକ ଶିରି, ମୁହଁର ଶିରି କୋଉଟା ଲୋ ମା?
ନାକ।
ସମସ୍ତଙ୍କର ମୁଖର ଶିରି ହେଲା ନାକଟା।
ହଁ।
ଆ ଶିରିହୀନ ଆକୁ ଯୋଗ୍ୟ, ମାନେ ନାକ କାଟିବାଟା ଆକୁ ଯୋଗ୍ୟ।
ହଁ।
ବିହର ବିଶେଷ ଭାବରେ କାନ ନ କର ଆଲିଙ୍ଗନକୁ।
ହଁ।
ସୂର୍ପଣଖା ବୁଝିଥିଲା କାନ ନ କର ଆଲିଙ୍ଗନକୁ, ଲକ୍ଷ୍ମଣ ବୁଝିଲେ କାନ ନ କର ଆଲିଙ୍ଗନକୁ, କାନ ମଧ୍ୟ କାଟିଦିଅ, ଆକୁ ଆଲିଙ୍ଗନ କର ନାହିଁ। ଠିକ ଅର୍ଥ ବୁଝିଗଲେ ଲକ୍ଷ୍ମଣ, ପତ୍ରଟି ଫୋପାଡ଼ି ଦେଲେ।
ଏଇଟା ପ୍ରଶ୍ନ।
ଆଜ୍ଞା, ପତ୍ରଟି ଯୋଉ ଚିରି କରି ଫୋପାଡ଼ି ଦେଲେ ଲକ୍ଷ୍ମଣ, ଏଇଟା ଗୋଟେ ପ୍ରଶ୍ନ ପଚାରୁଛନ୍ତି।
କଣ ପ୍ରଶ୍ନ?
ଚିରିଦେଲୁ ଫାଡ଼ିଦେଲୁ ରେ ମୋ ଲଭ ଲେଟର, ଚିରିଦେଲୁ ଫାଡ଼ିଦେଲୁ ରେ ମୋ
ଲଭ ଲେଟର,
ଖର୍ଚ୍ଚ କରି ନାଇଁ ପାରିଲି ପଇସା ପତର, ଖର୍ଚ୍ଚ କରି ନାଇଁ ପାରିଲି ପଇସା ପତର, ଚିରିଦେଲୁ ଫାଡ଼ିଦେଲୁ ଲଭ ଲେଟର, ଚିରିଦେଲୁ ଫାଡ଼ିଦେଲୁ ରେ ମୋ ଲଭ ଲେଟର, ଚିରିଦେଲୁ ଫାଡ଼ିଦେଲୁ ରେ ମୋ ଲଭ ଲେଟର।
ଫାଡ଼ିଦେଲୁ ରେ ମୋ ଲଭ ଲେଟର।
ଦେଖ।
କା ଲଭ ଲେଟର କିଏ ଚିରିଲା?
ହଁ।
ସୂର୍ପଣଖାର ଏ ଯୋଉ ପତ୍ରଟି ଚିରି ଲକ୍ଷ୍ମଣ ଫୋପାଡ଼ି ଦେଲେ।
ଆଧୁନିକ ଗୀତଟା ପୁରାଣ ପଡିଲା।
ଆସି ସୂର୍ପଣଖାର କେଶଉରା ଧରିଦେଲେ। ଯେତେବେଳେ କେଶଉରା ଧରି ଦେଇଛନ୍ତି, ସୂର୍ପଣଖା ଭାବୁଛି, ଆରେ ମୋ ସହିତ ତ ପ୍ରୀତି କରନ୍ତେ, ମୋ ବାଳଉରା କଣ ଧରିଲେ ବା? ବାଳ ଧରି ବିଚାରିଲା କର୍ଣ୍ଣାଟ ନାରୀ, ବନ୍ଧ ସଂଯୋଗ ନାୟକ କୁନ୍ତଳ ଧରି। ଆଜ୍ଞା, ବଡ ସୁନ୍ଦର କଥା ଟିକେ ଲକ୍ଷ୍ୟ କରନ୍ତୁ। ବାଳ ଧରି ବିଚାରିଲା କର୍ଣ୍ଣାଟ ନାରୀ, ବନ୍ଧ ସଂଯୋଗ ନାୟକ କୁନ୍ତଳ ଧରି।
କର୍ଣ୍ଣାଟକ ଦେଶ।
ବାଳରା ଯେତେବେଳେ ସୂର୍ପଣଖାର ଧରିଦେଲେ ଲକ୍ଷ୍ମଣ, ସୂର୍ପଣଖା ଭାବୁଛି, କର୍ଣ୍ଣାଟ ନାରୀ, କର୍ଣ୍ଣାଟ ଦେଶରେ ସ୍ତ୍ରୀ ପୁରୁଷ ପ୍ରୀତି କଲେ ସ୍ତ୍ରୀ ମାନେ ପୁରୁଷର ବାଳ ଧରନ୍ତି, ହେଲେ ମୁଁ ସିନା ତାଙ୍କର ବାଳ ଧରିବା କଥା, ତାଙ୍କେ କଣ ମୋର ଧରିଲେ?
ହଁ।
ବିଭୋଗୀ ହାଙ୍କ ଦେଶେ ଏ ରୂପେ ପୁଂସ, ବସୁଧାରେ ପାତୁ ଭାଳେ ରତି ପ୍ରକାଶ। ବିଭୋଗୀ ହାଙ୍କ ଦେଶେ ରୂପେ ପୁଂସ।
ହଁ।
କର୍ଣ୍ଣାଟ ଦେଶରେ ସିନା ସ୍ତ୍ରୀ ମାନେ ପୁରୁଷର ବାଳ ଧରି ପ୍ରୀତି କରୁଛନ୍ତି, ଆଙ୍କ ଦେଶରେ ପ୍ରୀତି କଲେ ପୁରୁଷମାନେ ସ୍ତ୍ରୀର ବାଳ ଧରି ପ୍ରୀତି କରୁଥିବେ। ସେଇ ଯୋଉ ମୋ ବାଳ ଧରିଲେ ନା। ବିଭୋଗୀ ହାଙ୍କ ଦେଶେ ରୂପେ ପୁଂସ, ବସୁଧାରେ ପାତୁ ଭାଳେ ରତି ପ୍ରକାଶ। ଆଜ୍ଞା, ବସୁଧିଆ ଯେ ତଳେ ତଳେ ଯେତେବେଳେ ପକେଇଦେଲେ ସୂର୍ପଣଖାକୁ, ସୂର୍ପଣଖା ଭାବୁଛି ରତି ପ୍ରକାଶ, ଏଥର ମୋ କାମ ହେଇଗଲା, କାହିଁକିନା ମତେ ତଳେ ପକେଇଦେଲେଣି, ଏଥର ମୋ ସହିତ ପ୍ରୀତି କରିବେ
ହଁ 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 ଭାବୁଛି।
ପାଣି ଆସି ଅଣ୍ଟିଏ ହେଲାଣି, ଅନ୍ଧ କହୁଛି ମେଘ ଦୁଲୁକୁଛି।
ହଁ। କହୁଛି ଆଉ।
ବିନା ସୁନା ଶ୍ରବଣ ଦୀର୍ଘ ରଟିଲା, ବିଘାତ ସିଂହ ହସ୍ତିନୀ ଲକ୍ଷ୍ୟ ଘଟିଲା।
ଭାଇ, ଭାଇ ରେ, ମୋର ପଟିଲା ରେ
ନାସା କର୍ଣ୍ଣ ଯେତେବେଳେ ଛେଦନ କରିଦେଲେ ଲକ୍ଷ୍ମଣ, ରକ୍ତ ଧାର ଧାର ବହୁଛି, ଧାଇଁଲା ସୂର୍ପଣଖା ଲଙ୍କାକୁ। ଯିବା ସମୟରେ ମଧ୍ୟ ଭାବୁଛି ରାବଣକୁ କେମିତି ମାରିବି।
ଏ ଦଣ୍ଡ କିଏ ଦେଲା?
ସୀତା ହରଣ, ରାବଣ ମରଣ।
ରାବଣ ମରଣ, ନେକା ଅଟାଳି ଫଟାଳି କରି।
ସୂର୍ପଣଖା ଯାଇ କହୁଛି, ଭାଇ, ତୋ ପାଇଁ ଗୋଟେ ସୁନ୍ଦରୀ ସ୍ତ୍ରୀ ଆଣିବାକୁ ଯାଇଥିଲି।
ହଁ,
ରାବଣ କହିଲା, ମୋ ସ୍ତ୍ରୀ ମନ୍ଦୋଦରୀଠୁ ସୁନ୍ଦର।
ମନ୍ଦର ସୁନ୍ଦର।
ତାଠୁ ସୁନ୍ଦର
ଏଇଟା ନିଆଁଟା ଲଗେଇଦେଲା। କହିଲା, ତୋ ସ୍ତ୍ରୀ ମନ୍ଦୋଦରୀ କି ସୁନ୍ଦର, ତୋ ପାଇଁ ଯୋଉ ଆଣିବାକୁ ଯାଇଥିଲି ସ୍ତ୍ରୀଟା ତା ପାଦ ତଳକୁ ତୋ ସ୍ତ୍ରୀ ହବନି।
ହଁ,
ବାହାର କଲା ପୁଷ୍ପକ ଯାନ, ସୀତା ହରଣ କଲା, ରାବଣ ମଲା।
ରାବଣ। ହଁ,
ଏଣୁକରି ଲଙ୍କାରେ ନିଆଁ ଲଗେଇଲା କି
ସୂର୍ପଣଖା।
ସୁପର୍ଣ୍ଣରେଖା।
ସୂର୍ପଣଖା ଯୋଗୁ ଲଙ୍କା ଧ୍ୱଂସ।
ଏଇ ସ୍ତ୍ରୀ ସକାଶେ କେତେ କେତେ ହେଇଯାଉଛି।